ପ୍ରଭାତମ ପିଲାମାନେ, ଆଜି ତମର ପଢ଼ିବା ଗଦ୍ୟ ବିଭାଗର ଏଇଟା ଶେଷ ଚାପ୍ଟର, ଗୁଣୀ ଗୁଣୀହୀନ ବିବେକ। ମାନେ ଗୁଣୀ ଆଉ ଗୁଣହୀନଙ୍କର ଏଠି ବିବେଚନା କରାଯାଇଛି। କିଏ ଗୁଣୀ ଆଉ କିଏ ଗୁଣହୀନ, ତାଙ୍କର ଏଠି ବିବେଚନା କରାଯାଇଛି। ଶ୍ରୀ ମାଧବ ପାଣ୍ଡୁରଙ୍ଗ ଦେବକର ମହାରାଷ୍ଟ୍ର ପ୍ରଦେଶସ୍ୟ ପୁଣ୍ୟପତନ ସ୍ଥାନସ୍ୟ ବାସ୍ତବ୍ୟଃ। ତେଣୁ ଶ୍ରୀ ମାଧବ ପାଣ୍ଡୁରଙ୍ଗ ଦେବକର, ଯିଏକି ମହାରାଷ୍ଟ୍ର ପ୍ରଦେଶର ପୁନା ନାମକ ସ୍ଥାନର ହେଉଛନ୍ତି ସେ ନିବାସୀ। ରାଷ୍ଟ୍ରପ୍ରୀତି ହେତୋଃ ଆଜନ୍ମନ ବ୍ରହ୍ମଚାରୀ ଅସୌ 1940 ଖ୍ରୀଷ୍ଟାବ୍ଦେ ସଂସ୍କୃତେ ସ୍ନାତକୋତ୍ତର ଶିକ୍ଷାं ସମାପ୍ୟ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନସ୍ୟ ସଂଗଠନ ମନ୍ତ୍ରୀରୂପେଣ ଭାରତ ସଂସ୍କୃତ ପରିଷଦଃ ଉପାଧ୍ୟକ୍ଷ ରୂପେଣ ଚ ସଂସ୍ଥାଦ୍ୱୟम् ଅଳଙ୍କୃତବାନ୍। ସେ ରାଷ୍ଟ୍ରପ୍ରୀତି ହେତୁ ଆଜନ୍ମରୁ ମାନେ ଜନ୍ମରୁ ବ୍ରହ୍ମଚାରୀ ଥିବା ସେ 1940 ଖ୍ରୀଷ୍ଟାବ୍ଦରେ ସଂସ୍କୃତରେ ସ୍ନାତକୋତ୍ତର ମାନେ ଗ୍ରାଜୁଏସନ୍, ଯେଉଁଟାକି ବିଏ ହେଲା କି, ଯେଉଁଟାକି ଆଇଏ ପରେ ଯେଉଁ ବିଏ ପଢ଼ନ୍ତି, ସେଇଟା ହେଉଛି ସେଇ ବିଏ ବା ବିଏ ହେଲା। ସଂସ୍କୃତରେ ସେ କ'ଣ କରିଛନ୍ତି? ବିଏ ବା ଗ୍ରାଜୁଏଟ୍ ସମାପ୍ୟ, ସେଇ ଶିକ୍ଷା ସମାପ୍ୟ, ଶିକ୍ଷାକୁ ସେ ସମାପ୍ତ କରି ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନର ସଂଗଠନ ମନ୍ତ୍ରୀ, ମାନେ ମନ୍ତ୍ରୀ ହେଉଛି ସଚିବ, ସଂଗଠନ ସଚିବ ଆଉ ଭାରତ ସଂସ୍କୃତ ପରିଷଦର ଉପାଧ୍ୟକ୍ଷ ମାନେ ଉପସଭାପତି ରୂପେ ସଂସ୍ଥାଦ୍ୱୟକୁ ସେ ଅଳଙ୍କୃତ କରିଥିଲେ। ତାହେଲେ ସେ ସଂସ୍କୃତରେ ଗ୍ରାଜୁଏସନ୍ ପାସ୍ କରିକି ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନର ସେ ସଚିବ ଥିଲେ ଆଉ ଭାରତ ସଂସ୍କୃତ ପରିଷଦର ସେ ଉପସଭାପତି ରୂପେ ସେ ଏହି ସ୍ଥାନକୁ ଅଳଙ୍କୃତ କରିଥିଲେ। କିଏ? ଶ୍ରୀ ମାଧବ ପାଣ୍ଡୁରଙ୍ଗ ଦେବକର। ସେ କେଉଁଠିକାର ଥିଲେ ନିବାସୀ ନା ମହାରାଷ୍ଟ୍ର ପ୍ରଦେଶର ପୁନା ନାମକ ସ୍ଥାନର ସେ ନିବାସୀ ଥିଲେ। ତାପରେ କ'ଣ କହିଛି? ତଦ୍ ରଚିତାନି ପୁସ୍ତକାନି ସ୍ୱସ୍ଥାପିତୟ ହେରମ୍ବ ପ୍ରକାଶନମ୍ ଇତି ସଂସ୍ଥାୟା ପ୍ରକାଶିତାନି। କ'ଣ ତାଙ୍କ ରଚିତ ଯେଉଁ ପୁସ୍ତକ ଗୁଡ଼ିକ ନିଜ ଦ୍ୱାରା ସ୍ଥାପିତ ଆଉ ହେରମ୍ବ ପ୍ରକାଶନମ ସଂସ୍ଥା ଦ୍ୱାରା ପ୍ରକାଶିତ ହେଲା। ଏଇ ପ୍ରକାଶନ ଦ୍ୱାରା ସେ ଏଇ ତାଙ୍କର ରଚନା ଗୁଡ଼ିକ ସବୁ ପ୍ରକାଶିତ ହୋଇଛି। ତାପରେ କ'ଣ? ତେଷୁ ଧର୍ମ ରକ୍ଷତି ରକ୍ଷିତଃ, ନାନାତ୍ୱେ ଏକତ୍ୱମ୍ ଆଦି ପୁସ୍ତକାନି ପ୍ରାଧାନ୍ୟಂ ବହନ୍ତି। ତା ଭିତରୁ ସେଇ ପୁସ୍ତକ ତ ବହୁତ ଗୁଡ଼ାଏ ରଚନା କରିଛନ୍ତି, ସେଥିମଧ୍ୟରୁ ଯିଏକି ହେଉଛି ଧର୍ମ ରକ୍ଷତି ରକ୍ଷିତ ଆଉ ନାନାତ୍ୱ ଏକତ୍ୱମ୍, ଏଇ ଦୁଇଟି ପୁସ୍ତକ ତାଙ୍କର ପ୍ରଧାନ ଅଟେ। ପ୍ରବନ୍ଧ ଅୟମ୍ ତଦ୍ ରଚନାତ୍ ସଂଗୃହୀତ। ଏଇ ପ୍ରବନ୍ଧଟି, କେଉଁ ପ୍ରବନ୍ଧଟି? ଏଇ ଗୁଣୀ ଓ ଗୁଣହୀନ ବିବେକ ପ୍ରବନ୍ଧଟି ସେଇ ରଚନାରୁ ଆସିଛି। ହେଲା, ଏଇ ଯେଉଁ ଧର୍ମ ରକ୍ଷତି ରକ୍ଷିତ, ନାନାତ୍ୱ ଏକତ୍ୱମ୍, ଏଇ ପ୍ରବନ୍ଧରୁ ହେଲା। ଏଇ ପ୍ରବନ୍ଧଟି ତାଙ୍କ ରଚନାରେ, ସରି, ଏଇ ପ୍ରବନ୍ଧଟି ତାଙ୍କ ରଚନାରୁ ଆସିଛି। ଯାକ ସେଇ ଦୁଇଟା ଲେଖିଛନ୍ତି, ଠିକ୍ ସେଇଭଳିଆ ଏଇଟା ବି ଗୋଟେ ତାଙ୍କର ରଚନା। ଗୁଣି ଗୁଣ ମଧ୍ୟ ଏଇ ପ୍ରବନ୍ଧଟି ତାଙ୍କ ରଚନାରୁ ସଂଗ୍ରହ କରାଯାଇଛି। ପଢ଼ିବା ଆସ। ଅଥ ଏକଦା ଗୁରୁଶିଷ୍ୟौ ତୀର୍ଥାଟनं କୁର୍ବନ୍ତୌ ଅନ୍ଧେର ନଗରୀ ନାମକं ସ୍ଥାनं ସମ୍ପ୍ରାପ୍ତୌ। ଥରେ କ'ଣ ହେଇଛି, ଗୁରୁ ଆଉ ଶିଷ୍ୟ ଦୁହେଁ ତୀର୍ଥାଟନ, ତୀର୍ଥ ଭ୍ରମଣ କରୁ କରୁ ଅନ୍ଧେର ନଗରୀ ନାମକ ଗୋଟେ ସ୍ଥାନରେ ପହଞ୍ଚିଗଲେ। ସେ ନଗରର ନାଁ ହେଉଛି ଅନ୍ଧେର ନଗରୀ। ଭୋଜନ ସାମଗ୍ରୀ କ୍ରେତୁମ୍ ଆପଣಂ ଗତେନ ଶିଷ୍ୟେଣ ଦୃଷ୍ଟಂ ୟତ୍ ଶାକಂ ତଥା ମିଷ୍ଟାନ୍ନಂ ସମାନ ମୂଲ୍ୟେନ ଉପଲବ୍ଧେ। ଭୋଜନ ସାମଗ୍ରୀ ଯେତେବେଳେ ସେମାନେ କିଣିବାକୁ ଗଲେ ଆପଣମାନେ ଦୋକାନକୁ ଯାଇଥିବା ସମୟରେ ଶିଷ୍ୟଟି ଦେଖିଲା ଯେ ୟତ୍ ଶାକମ୍ ମାନେ ଶାଗ ଆଉ ତଥା ମିଷ୍ଟାନ୍ନ ମାନେ ମିଠା, ଶାଗ ଆଉ ମିଠା ସମାନ ମୂଲ୍ୟରେ ସେଠାରେ ଉପଲବ୍ଧି ହେଉଛି। କେଉଁଠି? ସେହି ଅନ୍ଧାର ନଗରୀ ନାମକ ନଗରରେ। ତେନ ପ୍ରସନ୍ନଚିତ୍ତଃ ଶିଷ୍ୟଃ ଅଗ୍ରେ ପ୍ରବାସं ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସः କର୍ତ୍ତବ୍ୟଃ ଇତି ଗୁରବେ ସାଗ୍ରହं ନିବେଦିତବାନ୍। ତେନ ପ୍ରସନ୍ନଚିତ୍ତ, ତାଦ୍ୱାରା ସେ କ'ଣ ହେଲା, ଶିଷ୍ୟଟି ପ୍ରସନ୍ନଚିତ୍ତ, ଆନନ୍ଦମନା ହୋଇ କ'ଣ କଲା ଯେ ପ୍ରବାସಂ ପରିତ୍ୟଜ୍ୟ, ନିଜର ପ୍ରବାସକୁ ଆମେ ପରିତ୍ୟଜ୍ୟ କରି ଏହି ଅସ୍ମିନେବ ନଗରେ, ଏହି ନଗରରେ ହେଲା କି, ଏହି ନଗରରେ କ'ଣ କରିବା ଆମେ ନା ସ୍ଥାୟୀ ରୂପରେ ନିବାସ କରିବା ବୋଲି ସେ ଗୁରୁଙ୍କୁ ସାଦରେ କ'ଣ କଲା, ନିବେଦନ ଜଣାଇଲା ଯେ ଆମେ ଯେଉଁ ଆମର ଯେଉଁଠିକି ଆମେ ଯେଉଁଠି ଯାତ୍ରା କରିବା କଥା, ଆଗକୁ ଯାତ୍ରା କରିବା କଥା, ସେ ଯାତ୍ରାକୁ ପରିତ୍ୟାଗ କରି ଆମେ ଏହି ନଗରରେ ସ୍ଥାୟୀ ଭାବରେ ରହିଯିବା ବୋଲି ସେ ଗୁରୁଙ୍କୁ ଜଣାଇଲା। କ'ଣ ପାଇଁ? କାହିଁକିନା ଶାଗ ଯେତିକି ଦାମ, ମିଠାଇ ମଧ୍ୟ ସେତିକି ଦାମ, ଲୋଭ। ତାପରେ କ'ଣ ହେଲା ନା ତସ୍ୟ ଆଗ୍ରହ ଅତିଶୟେନ ଅଗାତିକଃ ଗୁରୁଃ ପ୍ରସ୍ତାବମ୍ ଅମୁମ ଅନୁମୋଦିତବାନ। ତସ୍ୟ ତାର ସେଇ ଅତି ଆଗ୍ରହକୁ ଆଉ ଗତିଶୂନ୍ୟ ହୋଇ, ମାନେ ଆଉ କିଛି ଉପାୟ ନ ପାଇ, ଆଗତିକ ଗତିଶୂନ୍ୟ ହୋଇ ମାନେ କିଛି ଉପାୟ ନ ପାଇ, ଆଗ୍ରହ ଅତିଶୟନ ସେ କ'ଣ କଲେ? ଗୁରୁ କ'ଣ କଲେ ନା ସେ ପ୍ରସ୍ତାବକୁ ସମ୍ମତି ପ୍ରଦାନ କଲେ। କହିଲେ ହଉ ଠିକ୍ ଅଛି, ରହିବା ଆଉ। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଞ୍ଜାତୌ। ଯେଉଁ ସେଠି ରହିଲେ, ମିଷ୍ଟାନ୍ନ ସେବନ କରିକି ସେମାନେ ଦୁହେଁ କ'ଣ ହେଲେ? ହୃଷ୍ଟପୁଷ୍ଟ ହୋଇଗଲେ, ମାନେ ଗୋଲମଟୁଲ ମୋଟାମୋଟି ହୋଇଗଲେ। ଅଥ ଏକସ୍ମିନ୍ ସମୟେ ନଗର୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିଃ ଅକସ୍ମାତ୍ ଧରାଶାୟିନୀ ଅଭୂତଃ। ଥରେ କ'ଣ ହେଇଛି, ଗୋଟେ ଏକ ଦିନେ ନଗରୀରେ ନଗରୀଆ ଆରବ୍ଧ ନିର୍ମାଣ ଯେଉଁ ଘର ହେଲା, ଘରଟି କ'ଣ ହେଉଥିଲା ନଗରୀ ଯେତେବେଳେ ନିର୍ମାଣାଧୀନ, ମାନେ ଯେତେବେଳେ ନିର୍ମାଣ କାର୍ଯ୍ୟ ହେଉଥିଲା, ସେତେବେଳେ ଗୋଟିଏ ଘରର କାନ୍ଥ ହଠାତ୍ ଭୂଇଁରେ ଭୁଶୁଡ଼ି ପଡ଼ିଲା। ହେଲା, ତାର କ'ଣ ହେଇଛି ନା ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱಂ ଗତା। ତାହାରି ତଳେ ଗୋଟିଏ ଅଜା ମାନେ ମାଇ ଛେଳି, ଅଜ ହେଇଥିଲେ ଅଣ୍ଡିଆ ଛେଳି ହେଇଥାନ୍ତା, ଏଠି ଅଜା ଅଛି, ହେଲା, ଆକାରାନ୍ତ ସ୍ତ୍ରୀଲିଙ୍ଗ। ତେଣୁ ତାହାରି ତଳେ ଗୋଟିଏ ମାଇ ଛେଳି ମୃତ୍ୟୁବରଣ କଲା। ପଞ୍ଚତ୍ୱ ମାନେ ମୃତ୍ୟୁବରଣ କଲା, ମାନେ ପଞ୍ଚର ଯେଉଁ ପଞ୍ଚ ତାର ଇନ୍ଦ୍ରିୟକୁ ସେ ତ୍ୟାଗ କଲା, ସେଥିପାଇଁ ପଞ୍ଚତ୍ୱ ମାନେ ମୃତ୍ୟୁବରଣ କଲା। ଅଜାୟାः ସ୍ୱାମିନା ରାଜ୍ଞଃ ପୁରତଃ ଅଭିଯୋଗଃ ଉପସ୍ଥାପିତଃ। ଯେଉଁ ସେଇ ଛେଳିର ଯେଉଁ ମାଲିକ ଥିଲା, ସେ ରାଜାଙ୍କ ଆଗରେ ଯାଇକି ଅଭିଯୋଗ ଉପସ୍ଥାପନ କଲା। ରାଜ୍ଞଃ ଆଦେଶନ ଗୃହ ନିର୍ମାଣକର୍ତ୍ତା ଆହୁତଃ ଅଜାୟାः ମୃତ୍ୟୋଃ କାରଣମ୍ ଇତି କୃତ୍ୱା ଦେହଦଣ୍ଡେନ ଦଣ୍ଡିତଃ ଚ। ରାଜାଙ୍କ ଆଦେଶରେ ସେ ଯେଉଁ ଗୃହ ନିର୍ମାଣ କର୍ତ୍ତାକୁ ଡକାଗଲା ଓ ସେଇ ଛେଳିର ମୃତ୍ୟୁର କାରଣ ବୋଲି ବିଚାର କରି ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ତାପରେ କ'ଣ ହେଲା? ତେନ ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତಂ ୟତ୍ ନ ତସ୍ୟ ସଃ ଅପରାଧଃ ଅପିତୁମ୍ ଇଷ୍ଟିକାଲେପକାରସ୍ୟ ୟେନ ଭିତ୍ତିନିର୍ମାଣ କାର୍ଯ୍ୟं ସମ୍ୟକ୍ ନ ଅନୁଷ୍ଠିତମ୍। ତେନ ଗୃହସ୍ୱାମିନାଃ, ସେଇ ଗୃହ ମାଲିକ, ବଦ୍ଧାଞ୍ଜଳିନା ମାନେ ହାତ ଯୋଡ଼ି, ବିଜ୍ଞାପିତମ୍ ଜଣାଇଲା, ବଦ୍ଧାଞ୍ଜଳି ମାନେ ହାତ ଯୋଡ଼ି ଜଣାଇଲା। କ'ଣ ଜଣାଇଲା? ୟତ୍ ନ ତସ୍ୟ ସ, ସେ ଅପରାଧ ତାହାର ନୁହଁ, ଅପିତୁ ଇଷ୍ଟିକାଲେପକାରସ୍ୟ, ସେ ଅପରାଧ କାହାର ନା ରାଜମିସ୍ତ୍ରୀର। ଇଷ୍ଟିକାଲ ପ୍ରକାର ମାନେ ରାଜମିସ୍ତ୍ରୀ, ଯିଏକି ପକ୍କା ମିସ୍ତ୍ରୀ, ଯିଏ ପକ୍କା କାମ କରେ। ଅପିତୁ ତାହାର ହେଉଛି ସେ ରାଜମିସ୍ତ୍ରୀ, ୟେନ ଭିତ୍ତି ନିର୍ମାଣ କର, ଭିତ୍ତି ମାନେ ସେ କାନ୍ଥ, ଯିଏକି ସେ କାନ୍ଥ ନିର୍ମାଣ କାର୍ଯ୍ୟ କ'ଣ ହେଇଛି? ସମ୍ୟକ ନ ଅନୁଷ୍ଠିତ, ସେ ଭଲ ଭାବରେ କରିନାହିଁ। ସେଟା ହେଉଛି କାହାର ଦୋଷ ନା ଯିଏ ରାଜମିସ୍ତ୍ରୀ ହେଲା କି। ଗୃହ ମାଲିକ କଥା କହିଲା ଯେ ଏଟା ରାଜମିସ୍ତ୍ରୀର ଦୋଷ ବୋଲି। ଅତଃ ଲେପକାରମ୍ ଆହ୍ୱୀୟ ତସ୍ମୈ ଅପି ସହ ଏବ ଦେହଦଣ୍ଡ ଆଜ୍ଞାପିତଃ। ତାପରେ କ'ଣ ହେଲା ନା ଅତଃ ତେଣୁ ତାପରେ କ'ଣ ହେଇଛି? ଏଣୁ ଯେଉଁ ଲେପକାର ରାଜମିସ୍ତ୍ରୀକୁ ଡକାଇ, ତସ୍ମୈ ଦେହଦଣ୍ଡନ ଆଜ୍ଞାପିତ, ତେଣୁ ତାକୁ ଡକେଇକି କ'ଣ କରାଗଲା ନା ତାକୁ ମୃତ୍ୟୁଦଣ୍ଡ ଆଦେଶ ଦିଆଗଲା। ହେଲା, ତାପରେ କ'ଣ ହେଇଛି? ତେନ ସ ଗଦ୍ଗଦಂ ପ୍ରାର୍ଥିତಂ ୟତ୍ ନୈଷଃ ମମ ଦୋଷ ଅପିତୁ ମୃତ୍ତିକାୟାं ଜଳପ୍ରଦାତୁ ଶ୍ରମିକସ୍ୟ ୟେନ ଅଧିକं ଜଳं ପ୍ରଦତ୍तं ୟେନ ପଙ୍କଃ ତରଳତରଃ ଜାତଃ ଇତି ରାଜ୍ଞା ତସ୍ୟ ବଚନମ୍ ଅନୁମତମ୍। ତେଣୁ ସିଏ କ'ଣ ହେଲା? ଗଦଗଦ ହେଇଗଲା, ମାନେ ବହୁତ ମାନେ ଦୁଃଖରେ ଗଦଗଦ ହେଇକି କ'ଣ କଲା? ପ୍ରାର୍ଥନା କଲା ଯେ ନୈଷ ମମ ଦୋଷ, ଏହା ମୋର ଦୋଷ ନୁହେଁ, ଅପିତୁ ମୃତ୍ତିକାୟାମ ଜଳପ୍ରଦାତୁ, କିନ୍ତୁ ମାଟିରେ ଜଳ ଦେଉଥିବା ସେଇ ଶ୍ରମିକର, ଯିଏକି ଅଧିକ ଜଳ ପ୍ରଦତ୍ତମ, ଯିଏକି ଅଧିକ ଜଳ ଦେଇକି କ'ଣ କରିଛି? ପଙ୍କ ମାନେ ଅଧିକ ପାଣିଆ ହୋଇଯାଇଛି, ସେ ଦ୍ୱାରା ସେ ଯେଉଁ କାଦୁଅଟି, ପଙ୍କ ମାନେ ସେ ଯେଉଁ କାଦୁଅ ଅଧିକ ତରଳତର, ଅଧିକ ପାଣିଆ ହୋଇଗଲା। ହେଲା, ଯାହାଦ୍ୱାରା କି କ'ଣ ହେଇଛି? ତେଣୁ ତାର ଏଇଟା ଦୋଷ ବୋଲି କହିଲା, ଅଧିକ ପାଣିଆ ହେଇଗଲା ବୋଲି। ତେଣୁ ତାପରେ କ'ଣ ହେଇଛି? ରାଜା ତସ୍ୟ ବଚନ ଅନୁମତମ, ରାଜା କ'ଣ କଲେ? ତାର ବଚନକୁ, ତାର କଥାକୁ ଗ୍ରହଣ କଲେ। କାହାର କଥାକୁ? ସେଇ ଲେପ, ସରି, ରାଜମିସ୍ତ୍ରୀର କଥାକୁ ଗ୍ରହଣ କଲେ ଯେ ଏଇଟା ଶ୍ରମିକର ଦୋଷ ବୋଲି। ତତଃ ଆହୂୟ ଆନୀତଃ ସ ଶ୍ରମିକଃ ଅପି ତେନୈବ ମୃତ୍ୟୁଦଣ୍ଡନେ ଦଣ୍ଡିତଃ। ତେଣୁ ଡାକି ଅଣାଯାଇଥିବା ସେଇ ଶ୍ରମିକ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲା। ହେଲା କି? ତେଣୁ ତାକୁ ଯାଇକି ଆହୂୟ, ତାକୁ ଯାଇକି ଡାକିକି ଆଣ, ସେ ଶ୍ରମିକକୁ କ'ଣ କରାଯିବ? ତାକୁ ମଧ୍ୟ ମୃତ୍ୟୁଦଣ୍ଡ ଦଣ୍ଡିତ କରାଗଲା। ଫାର୍ଷ୍ଟ କାହାକୁ କରାଯାଇଥିଲା? ଗୃହ ମାଲିକକୁ, ତାପରେ ରାଜମିସ୍ତ୍ରୀ, ତାପରେ କାହାକୁ ନା ଶ୍ରମିକକୁ। ୟଦା ସହ ଶ୍ରମିକଃ ବଧସ୍ଥାनं ନୀତଃ ତଦା ଏତଦ୍ ଦୃଷ୍ଟିପଥम् ଆୟତಂ ୟଦ୍ ବଧାୟ ନିୟୋଜିतं ରଜ୍ଜୁବନ୍ଧनं ତସ୍ୟ ଗ୍ରୀବାୟାः ତୁଳନାୟା ବୃହତ୍କାରम् ଆସୀତ୍। କିନ୍ତୁ ଏବେ ତ ଶ୍ରମିକକୁ ଦଣ୍ଡ ଦିଆଗଲା, ତ ଦିଆଯିବ ବୋଲି ସ୍ଥିର କରାଗଲା। ତ ସେଠି ପୁଣି କ'ଣ ହେଇଗଲା ନା, ୟଦା ସ ଶ୍ରମିକ, ଯେତେବେଳେ ସେ ଶ୍ରମିକକୁ ବଧ ସ୍ଥାନକୁ ନୀତମ ନିଆଯାଉଥିଲା, ତଦା ସେତେବେଳେ ଏତଦ୍ ଦୃଷ୍ଟିପଥ, ଦୃଷ୍ଟିପଥକୁ ଆସିଲା ଯେ କ'ଣ ନା ୟଦ୍ ବଧାୟ ନିୟୋଜିତମ ରଜ୍ଜୁବନ୍ଧନମ, ଦୃଷ୍ଟିପଥକୁ ଆସିଲା କ'ଣ ଯେ ବନ୍ଧା ବଧ ପାଇଁ ଯେଉଁ ବ୍ୟବହୃତ ରଜ୍ଜୁ ମାନେ ଯେଉଁ ଦଉଡ଼ିଟି, ଗ୍ରୀବାୟ ମାନେ ବେକ, ତା ବେକ ତୁଳନାରେ ବୃହତ୍କାରମ କ'ଣ ହେଲା? ବେକ ତୁଳନାରେ ଆକାରରେ ବଡ଼ ଥିଲା। ତେଣୁ ଅବଭିୟସଲି କ'ଣ ହେଇଛି ନା ଶ୍ରମିକର ବେକଟି ପତଳା ଅଛି, ଆଉ ସେ ଯେଉଁ କ'ଣ ଯେଉଁଟାକି ଯେଉଁ ଦଉଡ଼ିଟା ଯେଟା ଫାଶୀ ଦିଆଯିବ ତାକୁ, ସେଟା କ'ଣ ହେଇଛି? ତା ବେକ ତୁଳନାରେ ସେଇଟା ବହୁତ ଆକାରରେ ବଡ଼ ଅଛି, ତ ହେବନି। ତ କିଂ କର୍ତ୍ତବ୍ୟମ, ତେଣୁ ସେଥିରେ କ'ଣ କରାଯିବ, ଇତି କ'ଣ କରାଯିବ ବୋଲି ବିଚାରେ କ୍ରିୟମାଣେ ସମୀପ ସ୍ଥିତେନ ମହାମନ୍ତ୍ରିଣା ଉକ୍ତମ୍ ୟଦ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟା ଏବ ଇତି। ସେତେବେଳେ କ'ଣ କରାଗଲା ନା ସେତେବେଳେ କ'ଣ କରାଯିବ ବୋଲି ବିଚାର କରାଗଲା। ବିଚାର କରି କ'ଣ ହେଲା ନା ନିକଟରେ ଯେଉଁ ସମୀପସ୍ଥେ ନିକଟରେ ମହାମନ୍ତ୍ରୀ, ନିକଟରେ ଥିବା ମହାମନ୍ତ୍ରୀ କହିଲେ ଯେ ଜଣଙ୍କ ଯଦି ପ୍ରାଣନାଶ ହେଉଥିଲେ ଅନ୍ୟ କାହାରି ପ୍ରାଣ ହରଣ କରାଯାଇପାରିବ। ଯଦି ଜଣଙ୍କ ପ୍ରାଣ ନାଶ ହେଉଥିଲେ ମଧ୍ୟ ଅନ୍ୟ କାହାର ପ୍ରାଣ ହରଣ, ମାନେ ଜଣଙ୍କ ତ ପ୍ରାଣ ଯାଉଛି, ତ କାହାର ବି ପ୍ରାଣ ଯାଇପାରେ, ସେଟା ଶ୍ରମିକର ପ୍ରାଣ ହଉ ବା ଆଉ କାହାର ପ୍ରାଣ ହଉ। ତା ମାନେ କ'ଣ? କାହିଁକିନା ଏଠି ଯେଉଁ ଦଉଡ଼ିଟା ଅଛି ସେଟା ଶ୍ରମିକ ବେକରେ ହେଉନି, ତେଣୁ ଶ୍ରମିକକୁ ଛାଡ଼ି ଦିଆଯିବ, ତା ବଦଳରେ ଯାହାର ସେଇ ଦଉଡ଼ିଟା ଯାହା ବେକରେ ଠିକ୍ ହେଉଥିବ ସେଇ ଲୋକଟାକୁ ଆଣିକି ଏଠି ଫାଶୀ ଦିଆଯିବ ବୋଲି ଏଠି ମନ୍ତ୍ରୀ କହୁଛନ୍ତି। ତେଣୁ ଶ୍ରମିକକୁ ଛାଡ଼ି ଦିଆଯିବ, ବୁଝିଲା? ତେଣୁ ଜଣକ ତାକୁ ଛାଡ଼ିଦେଲେ କ'ଣ ହେଲା? ଯାହାର ତ ଗୋଟେ ପ୍ରାଣ ଯିବ, ସେ ଶ୍ରମିକ ହଉ ବା ଯିଏ ବି ହଉ, ବୁଝିଗଲା କି? କାହିଁକି ନା ସେ ଦଉଡ଼ିଟା ତା ବେକକୁ ହେଉନି, ସେଥିପାଇଁ ତାକୁ ଛାଡ଼ି ଦିଆଯିବ। ହେଲା, କିଭଳିଆ ମୂର୍ଖ ଏମାନେ ଚିନ୍ତା କର। ଅନ୍ୱେଷଣ କାର୍ଯ୍ୟେ ନିୟୁକ୍ତୈଃ ରାଜପୁରୁଷୈଃ ସଂଯୋଗବଶାତ୍ ତେନୈବ ୟତ୍ ପଥା ଗଚ୍ଛନ୍ତौ ଗୁରୁଶିଷ୍ୟौ ଦୃଷ୍ଟौ। ହେଲା ନା ନା ସରି, ଏଠି ଭୁଲ ହେଲା ନା। ତଦା ଏତଦ୍ ନିର୍ଣ୍ଣୀତಂ ୟତ୍ ରଜ୍ଜୁବନ୍ଧନ ଯୋଗ୍ୟ କୋऽପି ପୁଷ୍ଟଗ୍ରୀବଃ ଆନେତବ୍ୟଃ ଇତି। ତାପରେ ସେମାନେ କ'ଣ କଲେ? ତଦା ସେତେବେଳେ ଏହା ନିର୍ଦ୍ଧାରିତ ହେଲା ଯେ ଦଉଡ଼ି ଫାଶରେ ଯୋଗ୍ୟ କୌଣସି ମୋଟା ବେକ ଥିବା ବ୍ୟକ୍ତିକୁ ଅଣାଯିବା ଉଚିତ। ହେଲା, ତାପରେ କ'ଣ ହେଲା? ତାପରେ କ'ଣ ହେଇଛି ନା ଏଠି କାହାକୁ ଦେଖିବା ପାଇଁ ପାଇଲେ ନା ଅନ୍ୱେଷଣ କାର୍ଯ୍ୟେ ନିୟୁକ୍ତୈଃ ରାଜପୁରୁଷୈଃ ସଂଯୋଗବଶାତ୍ ତେନୈବ ପଥା ଗଚ୍ଛନ୍ତौ ଗୁରୁ ଶିଷ୍ୟौ ଦୃଷ୍ଟौ। ଯେ ସେମାନେ କ'ଣ ହେଲେ? ଅନ୍ୱେଷଣ କାର୍ଯ୍ୟ ମାନେ ଖୋଜିବାକୁ ଲାଗିଲେ। ତ ଖୋଜିବା କାର୍ଯ୍ୟରେ ନିୟୁକ୍ତ ଥିଲାବେଳେ ସେ ରାଜପୁରୁଷମାନେ ଯୋଗକୁ ମାନେ ଭାଗ୍ୟବଶତଃ କାହାକୁ ଦେଖିଲେ ନା ସେଇ ଗୁରୁ ଶିଷ୍ୟଙ୍କୁ ସେ ଦେଖିଲେ। ହେଲା କି? ସେଇମାନେ କେଉଁମାନେ? ଯେଉଁମାନେ କି ଖୋଜୁଥିଲେ, ଅନ୍ୱେଷଣକାରୀମାନେ। ତାପରେ ଶିଷ୍ୟ ରାଜପୁରୁଷୈଃ ଶିଷ୍ୟಂ ଗୃହୀତ୍ୱା ସ ବଧସ୍ଥାନಂ ନୀତଃ। ତାପରେ ସେମାନେ କ'ଣ କଲେ? ରାଜପୁରୁଷମାନେ ଶିଷ୍ୟକୁ ଧରି ତାକୁ ବଧସ୍ଥଳୀକୁ ନେଇଗଲେ। ଗୁରୁକୁ ନେଲେନି, ଶିଷ୍ୟକୁ ନେଲେ। ଶିଷ୍ୟ ବହୁ ପ୍ରକାରେଣ ରାଜାନାಂ ପ୍ରାର୍ଥିତବାନ ୟଦ୍ ଅହಂ ସର୍ବଥା ନିର୍ଦ୍ଦୋଷ ଅସ୍ମି। ଶିଷ୍ୟ କ'ଣ କହୁଛି ଯେ ରାଜପୁରୁଷମାନେ ତ ଶିଷ୍ୟ ଧରି ତାକୁ ବଧସ୍ଥଳକୁ ନେଇଗଲେ, ସେଥିରେ ଶିଷ୍ୟଟି କହୁଛି, ଅନେକ ପ୍ରକାରେ ରାଜାଙ୍କୁ ପ୍ରାର୍ଥନା କଲା ଯେ ମୁଁ ନିତ୍ୟନ୍ତ ନିର୍ଦ୍ଦୋଷ ଅଟେ। ସେ ବହୁତ ଗୁହାରି କରି କହୁଛି ଯେ ମୁଁ ନିର୍ଦ୍ଦୋଷ ଅଟେ, ମୋତେ ଛାଡ଼ିଦିଅ। ଅବଭିୟସଲି ସେ ତ ନିର୍ଦ୍ଦୋଷ ନା, ସେ ତ କିଛି କରିନି, କେବଳ ତା ବେକଟା ସେଇ ଦଉଡ଼ି ପାଇଁ ଠିକ୍ ବୋଲି ତାକୁ ନେଇକି ଫାଶୀ ଦିଆଯିବ। ହେଲା, ତ ତାପରେ କ'ଣ ହେଇଛି? ମୟା ନ କୋପି ଅପରାଧ କୃତ, ମୋ ଦ୍ୱାରା କୌଣସି ଅପରାଧ ହୋଇନାହିଁ, ମୁଁ କୌଣସି ଅପରାଧ କରିନାହିଁ, ଏ କଥା ଶିଷ୍ୟ କହୁଛି। କିନ୍ତୁ ତସ୍ୟ ପରିଦେବେନಂ କେନାପି ନ ଶ୍ରୁତମ୍, କିନ୍ତୁ ତାର ସେ ବିଳାପ କେହି ହେଲେ ବି ଶୁଣିଲେ ନାହିଁ, ତାର ସେ ବିଳାପ କେହି ହେଲେ ଶୁଣିଲେ ନାହିଁ। ବୁଝିହେଲା? ଫାଷ୍ଟ କ'ଣ ହେଇଛି ନା ଯେତେବେଳେ ଯେଉଁ ପଡ଼ିଗଲା। ଦେଖ କେମିତି ଆଗେ ଗୃହ ମାଲିକ ହେଲା, ଛେଳିର ମାଲିକ କାହାକୁ ଦୋଷ ଦେଲା? ଗୃହ ମାଲିକ। ଗୃହ ମାଲିକ କାହାକୁ କହିଲା ନା ଇଷ୍ଟିକାଲେପ, ଯିଏକି ରାଜମିସ୍ତ୍ରୀ। ତାପରେ ରାଜମିସ୍ତ୍ରୀ କାହାକୁ କହିଲା? ଶ୍ରମିକକୁ। ତ ଶ୍ରମିକ ଯେତେବେଳେ ଅଣା ହେଉଥିଲା, ସେ ବେକରେ ତା ଦଉଡ଼ିଟା ଠିକ୍ ସେ ମାପ ହେଲାନି ବୋଲି, ତେଣୁ ଜଣଙ୍କ ମୃତ୍ୟୁ ତ ହେବା କଥା। ତେଣୁ ଏଇଟା ତ ହେଉନି ୟାକୁ ଏ ଦଉଡ଼ିଟା, ତେଣୁ ତା ବଦଳରେ କାହାକୁ ଏମିତି ଗୋଟେ ହତ୍ୟା କଲେ ହେବ। ତେଣୁ ତାକୁ ଛାଡ଼ି ଦେଇକି ସେ ଗୁରୁ ଶିଷ୍ୟ ଭିତରୁ ଯେତେବେଳେ ସେମାନେ ଖାଇକି ତ ମିଷ୍ଟାନ୍ନ ହୃଷ୍ଟପୁଷ୍ଟ ଥିଲେ ନା, ତେଣୁ କ'ଣ କରାଗଲା ନା ଏମାନେ କ'ଣ କଲେ ନା ସେ ଶିଷ୍ୟକୁ ନେଇ ଆସିକି ତାକୁ ଫାଶୀ ଦିଆଯିବ ବୋଲି ନେଇଗଲେ। ସେ ଯେତେ ବି ଯାହା ବି ଚେଷ୍ଟା କଲା, ପ୍ରାର୍ଥନା କଲା ଯେ ମୁଁ ନିର୍ଦ୍ଦୋଷ, ସେମାନେ ଶୁଣିଲେ ନାହିଁ। କାହିଁକିନା ସେମାନେ ତ ସେ ଥୋଡ଼ି ନା ସେମାନେ ଦୋଷ ନିର୍ଦ୍ଦୋଷ ସେମାନେ ଦେଖୁଛନ୍ତି? ସେମାନେ ଦୋଷ ନିର୍ଦ୍ଦୋଷ ଦେଖୁନାହାନ୍ତି ନା। ସେମାନେ ଦେଖୁଛନ୍ତି ଯେ ଏଇ ଦଉଡ଼ିଟା କେବଳ ତାଙ୍କ ତା ବେକରେ ଠିକ୍ ହେଇଗଲା, ଶିଷ୍ୟ ବେକରେ, ସେଥିପାଇଁ ସେମାନେ ତାକୁ ଆଣିକି କ'ଣ ତାକୁ ଫାଶୀ ଦେବେ ବୋଲି ସେ ଭାବିଛନ୍ତି। ସେମାନେ ଦୋଷ ନିର୍ଦ୍ଦୋଷ ଯଦି ଦେଖିଥାନ୍ତେ, ତାହେଲେ ନିହାତି ଭାବରେ ଶିଷ୍ୟର କଥାକୁ ସେମାନେ ଶୁଣିଥାନ୍ତେ। କିନ୍ତୁ ସେ ତ ସେଇଆ ଦେଖିନାହାନ୍ତି। ସିଏ ତ ଦେଖିଛନ୍ତି ଯାହା ତ ମୃତ୍ୟୁ ଘଟିବା କଥା, ସେ ଶ୍ରମିକ ନ ହଉ ଆଉ କିଏ ହେଲେ ବି ଚଳିବ। ତେଣୁ ଶିଷ୍ୟର ସେଥିପାଇଁ ସେ କ'ଣ କଲେ? ତାକୁ ଫାଶୀ ଦେବା ପାଇଁ ନେଇଗଲେ, ତାର କିଛି ଦୋଷ ଥାଉ ଅବା ନଥାଉ। ତେଣୁ ସେମାନେ ତା କଥା ଶୁଣିଲେ ନାହିଁ। ତେଣୁ ଆଙ୍କର କ'ଣ, ଏମାନଙ୍କ ପାଖରେ କ'ଣ ଗୁଣ ଅଛି କି? ଏମାନଙ୍କ ପାଖରେ କିଛି ବି ଗୁଣ ନାହିଁ ବୋଲି ଏଠି ବିବେଚନା କରାଯାଇଛି। ତାପରେ ନେକ୍ସଟ ପାରାଗ୍ରାଫ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା।